ଗରିବଙ୍କ ଘରକୁ ନେଇ ଦିଲ୍ଲୀରେ ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଭେଟିଲେ ଉଭୟ ବିଜେଡି ଓ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ଦଳ। ଫୋନିରେ ପ୍ରଭାବିତ ହୋଇନଥିବା ବିଭିନ୍ନ ଜିଲ୍ଲାର ବିଭିନ୍ନ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଦାବି କରିଥିଲେ। 16ଟି ଜିଲ୍ଲାର 5,90,000 ଯୋଗ୍ୟ ପରିବାରକୁ ଯୋଜନାରେ ସାମିଲ କରିବାକୁ ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ସବୁ ହିତାଧିକାରୀ ମୁଖ୍ୟତଃ ଆଦିବାସୀ ବହୁଳ କେବିକେ ଜିଲ୍ଲାର ବୋଲି ସାଂସଦମାନେ ଅବଗତ କରାଇଥିଲେ। ଏହାସହ ଆବାସ ପ୍ଲସ୍ ପୋର୍ଟାଲ ମାସକ ପାଇଁ ଖୋଲିଲେ ବଳକା ପରିବାର ତଥ୍ୟ ଯୋଡ଼ାଯାଇ ପାରିବ ବୋଲି ସାଂସଦମାନେ ଦାବି କରିଥିଲେ। ସେପଟେ ବିଜେପି ସାଂସଦମାନେ ମଧ୍ୟ ଗତକାଲି ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍ଷପାତିତା ନକରି ଯୋଗ୍ୟ ହିତାଧିକାରୀ ଚୟନ କରି ବାସଗୃହ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେବାକୁ ସାଂସଦମାନେ ମନ୍ତ୍ରୀ ଗିରିରାଜ ସିଂଙ୍କ ନିକଟରେ ଦାବି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ପକ୍କା ଘର ଯୋଜନାର ହିତାଧିକାରୀଙ୍କ ଡୁପ୍ଲିକେସନ ନ ହେବା ଦିଗରେ ବ୍ୟାପକ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଏହାସହ ଯୋଜନାର ସ୍ପଷ୍ଟ ସୀମାରେଖା ପ୍ରସ୍ତୁତ କରାଯାଉ, ଯାହାଦ୍ୱାରା ଯୋଜନାକୁ ନିଜ ନାଁରେ ହଡପ କରିବାର କୌଣସି ସୁଯୋଗ ରହିବ ନାହିଁ ବୋଲି ବିଜେପି ସାଂସଦମାନେ କହିଛନ୍ତି।